ଆଜି ସୁପ୍ରିମକୋର୍ଟରେ ଓଡ଼ିଶାର ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଘୋଟାଲାର ଶୁଣାଣି ହେବ। କ'ଣ କହିବେ ସୁପ୍ରିମକୋର୍ଟ, ତା ଉପରେ ସମସ୍ତଙ୍କ ନଜର ରହିଛି। ମାମଲାର ଶୁଣାଣି କରିବେ ଜଷ୍ଟିସ୍ ଏମ୍ ଆର୍ ଶାହା ଓ ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗତକାଲି ସିବିଆଇ ଭୁବନେଶ୍ୱର ଶାଖା ପକ୍ଷରୁ ପ୍ରତିଜବାବ ଦାଖଲ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ 29ଟି ମାମଲାରେ 241 ଜଣଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। 29ଟି ମାମଲାରୁ 17ଟି ମାମଲାର ତଦନ୍ତ ଶେଷ ହୋଇଥିବା ବେଳେ ଅବଶିଷ୍ଟ 12ଟି ମାମଲାରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ ହୋଇଛି। ସିବିଆଇ ଦ୍ୱାରା ଧରାପଡ଼ିଥିବା 241 ଜଣ ଅଭିଯୁକ୍ତଙ୍କ ଭିତରୁ 43 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଚିଟ୍ଫଣ୍ଡ ଠକେଇ ମାମଲାରେ ଗତ ଶୁକ୍ରବାର ସୁପ୍ରିମକୋର୍ଟ ସିବିଆଇ ଉପରେ ପ୍ରବଳ ବର୍ଷିବା ସହିତ ଶନିବାର ସୁଦ୍ଧା ପ୍ରତିଜବାବ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ଜମାକାରୀମାନେ 10ରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଫେରି ପାଇବା ପାଇଁ କାହିଁକି ଅପେକ୍ଷା କରି ରହିଛନ୍ତି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ ସବୁଠୁ ବଡ଼ ଠକେଇ ହେଉଛି ଚିଟ୍ଫଣ୍ଡ ଦୁର୍ନୀତି। 2012-13ରେ ରାଜ୍ୟରେ ଚିଟ୍ଫଣ୍ଡ ମହାଠକେଇ ହୋଇଥିଲା। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ। ଅନ୍ୟପଟେ ଗଠନ ହୋଇଥିବା କମିଶନଙ୍କ କାର୍ଯ୍ୟକାଳ ଅନେକ ଥର ବଢ଼ିବା ସହିତ ଶେଷରେ ବନ୍ଦ ହୋଇଗଲା। ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଆଜି ସୁପ୍ରିମକୋର୍ଟରେ ଓଡ଼ିଶାର ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଘୋଟାଲା ଶୁଣାଣି ରହିଛି ଏବଂ କ'ଣ ନିର୍ଦ୍ଦେଶନାମା ଆସୁଛି ତା ଉପରେ ନଜର ରହୁଛି, ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ସାଧାରଣ ଲୋକଙ୍କର କଷ୍ଟ ଅର୍ଜିତ ଟଙ୍କା ଯୋଉଭଳି ଭାବରେ ଚିଟଫଣ୍ଡ କମ୍ପାନୀ ମାନେ ଠକି ନେଇଛନ୍ତି ଏବଂ ଏ ଘଟଣାରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗତ ଶୁକ୍ରବାର ଦିନ ଶୁଣାଣି ସମୟରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସିବିଆଇ ଉପରେ ବର୍ଷିଥିଲେ ଏବଂ ସିବିଆଇକୁ କହିଥିଲେ ତୁରନ୍ତ ଏହାର ଜବାବ ପ୍ରତିଜବାବ ଦାଖଲ କରିବା ପାଇଁ। ଏବଂ ସେ ରିଜେଣ୍ଡର ସିବିଆଇ ଗତକାଲି ଦାଖଲ କରିସାରିଛି ଶନିବାର ଦିନ ଏବଂ ଯୋଉଥିରେ କି ସେଥିରେ ସେ ଦର୍ଶାଇଛନ୍ତି ଯେ 29ଟି ମାମଲାରେ 241 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। 29ଟି ମାମଲା ମଧ୍ୟରୁ 17ଟି ମାମଲାର ତଦନ୍ତ ଶେଷ ହୋଇଛି, ଅବଶିଷ୍ଟ 12ଟି ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ ହୋଇଛି। ଏବଂ ସିବିଆଇ ଦ୍ୱାରା ଯୋଉ 241 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେମାନଙ୍କ ମଧ୍ୟରୁ ସିବିଆଇ କୋର୍ଟରେ 43 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ଯେତେବେଳେ ଏହାର ପ୍ରତିଜବାବ ଦାଖଲ କରିସାରିଛନ୍ତି ସିବିଆଇଙ୍କ ପକ୍ଷରୁ କରାଯାଇଛି ଭୁବନେଶ୍ୱର ଶାଖା ପକ୍ଷରୁ, ତେଣୁ ଆଜି ଏହାର ଶୁଣାଣି କରାଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ କଣ ନିର୍ଦ୍ଦେଶ ଦଉଛନ୍ତି, କଣ ନିର୍ଯାସ ବାହାରୁଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 2007-8ରୁ 14 ମଧ୍ୟରେ ଏଇ ବଡ ଘୋଟାଲା ହୋଇଥିଲା ରାଜ୍ୟରେ ଏବଂ ଚିଟଫଣ୍ଡ କମ୍ପାନୀ ମାନେ କୋଟି କୋଟି ଟଙ୍କା ଠକି କରି ନେଇଥିଲେ, ଯାହାକି ଅଭିଯୋଗ ହୁଏ 50,000 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ହେଇଛି ଏବଂ ପ୍ରାୟ 44ଟି ଚିଟଫଣ୍ଡ କମ୍ପାନୀକି ଚିହ୍ନଟ କରାଯାଇଥିଲା ଏବଂ ରାଜ୍ୟ ସରକାର 300 କୋଟିର ଗୋଟେ କର୍ପସ ଫଣ୍ଡ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ କମିଶନ ଗଠନ କରିଥିଲେ। କମିଶନ ମଧ୍ୟ 7ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। ତେଣୁ ଅନେକ କାର୍ଯ୍ୟ ହେଇଥିଲା ଯେଉଁଭଳି ଭାବରେ ଚିଟଫଣ୍ଡ ଠକମାନଙ୍କୁ ଧରିବା ପାଇଁ ବା ସେ ଯୋଉ ଟଙ୍କା ସାଧାରଣ ଜନତାଙ୍କ ପାଖକୁ କିଭଳି ଫେରିବ। କିଛି ଟଙ୍କା, କିଛି କମ୍ପାନୀର ଟଙ୍କା ସାଧାରଣ ଜନତାଙ୍କ ପାଖକୁ ଫେରିଛି, କିନ୍ତୁ ଅଧିକାଂଶ କମ୍ପାନୀର ଚିଟଫଣ୍ଡ କମ୍ପାନୀର ଟଙ୍କା ସାଧାରଣ ଜନତା ତାଙ୍କ ଟଙ୍କା କଷ୍ଟ ଅର୍ଜିତ ଅର୍ଥକୁ ଫେରି ପାଇନାହାନ୍ତି। ତ ସମସ୍ତଙ୍କର ଅପେକ୍ଷା ରହିଛି ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି, ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରୁଛି ଏ ମାମଲା। ଏବଂ
ଯେମିତି ବିଭୂତି ଆପଣ କହିଲେ, କ'ଣ ଆସିବ ନିର୍ଦ୍ଦେଶନାମା, କ'ଣ ନିଷ୍ପତ୍ତି ରହିବ ସୁପ୍ରିମକୋର୍ଟଙ୍କ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।